ଲଦାଖ ସୀମାରେ ଶକ୍ତି ବୃଦ୍ଧି କରିଛି ଭାରତ। ଫରୱାର୍ଡ ପୋଷ୍ଟରେ ମୁତୟନ ହୋଇଛନ୍ତି ଅଧିକ ଯବାନ। ଚୀନ ସଂଲଗ୍ନ ଏଲ୍ଏସିରେ ଆଲର୍ଟ ମୋଡ୍ରେ ସ୍ଥଳ ଓ ବାୟୁସେନା। ଆଉ ଭାରତ ମହାସାଗରରେ ଶକ୍ତି ବୃଦ୍ଧି କରୁଛି ନୌସେନା। ଭାରତ ଚୀନ ବିବାଦରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛି ଆମେରିକା। ସେପଟେ ଗଲୱାନ ଘାଟିରେ ଚୀନର ଧୋକା ପରେ ଏବେ ପ୍ରୋପାଗଣ୍ଡା ୱାର ଆରମ୍ଭ କରିଛି ଗ୍ଲୋବାଲ ଟାଇମ୍ସ।
ଗଲୱାନ ଘାଟିରେ 20 ଯବାନ ଶହୀଦ ହେବା ପରେ ଚୀନ ବିରୋଧରେ ଦେଶବ୍ୟାପୀ ଆକ୍ରୋଶ। ସେପଟେ ଚୀନ ସଂଲଗ୍ନ ପ୍ରାୟ ୩୫୦୦ କିଲୋମିଟର ଏଲ୍ଏସିରେ ସଜାଗ ହୋଇଛି ସେନା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସିଡିଏସ୍ ବିପିଏନ୍ ରାୱତ ଏବଂ ତିନି ସେନା ମୁଖ୍ୟଙ୍କ ମଧ୍ୟରେ ବୈଠକ ପରେ ଫରୱାର୍ଡ ପୋଷ୍ଟରେ ସ୍ଥଳ ସେନା ଏବଂ ବାୟୁସେନାର ଗତିବିଧି ବଢ଼ିଛି। ଅରୁଣାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଏବଂ ଲଦାଖସ୍ଥିତ ଏଲ୍ଏସିର ଅଞ୍ଚଳରେ ମୁତୟନ ହୋଇଛନ୍ତି ଅଧିକ ଯବାନ। ଲଦାଖ ସୀମାକୁ ଲାଗି ରହିଥିବା ଗାଁଗୁଡ଼ିକୁ ଖାଲି କରାଯାଉଛି। ପୈଗାଙ୍ଗ ହ୍ରଦ ଆଖପାଖ ଗାଁଗୁଡ଼ିକରେ ବନ୍ଦ କରାଯାଇଛି ମୋବାଇଲ ଫୋନ୍। ଏପରିକି ସେନାର ଲ୍ୟାଣ୍ଡଫୋନ୍ ସେବା ବି ବନ୍ଦ କରାଯାଇଥିବା ସୂଚନା ମିଳିଛି। ଭାରତ ମହାସାଗରରେ ନିଜର ଶକ୍ତି ବୃଦ୍ଧି କରିଛି ନୌସେନା। ଭାରତ ଚୀନ ସେନା ମଧ୍ୟରେ ମେଜର ଜେନେରାଲ ସ୍ତରୀୟ କଥାବାର୍ତ୍ତାରୁ କୌଣସି ନିଷ୍କର୍ଷ ବାହାରିନି। ତେଣୁ ଆଜି ପୁଣି ଥରେ ଆଲୋଚନା ହୋଇଛି। ସେପଟେ ଚୀନ ସହ ସଂଘର୍ଷକୁ ନେଇ ଶୁକ୍ରବାର ସର୍ବଦଳୀୟ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚୀନ ଓ ଭାରତ ବିବାଦରେ ହସ୍ତକ୍ଷେପ କରିବନି ଆମେରିକା, ମଧ୍ୟସ୍ଥି ମଧ୍ୟ କରିବନି। ଶହୀଦ ଭାରତୀୟ ଯବାନଙ୍କ ପ୍ରତି ସମବେଦନା ଜଣାଇବା ସହ ସ୍ଥିତି ଉପରେ ନଜର ରଖିଛି ଆମେରିକା। ଚୀନ ଓ ଭାରତ ମଧ୍ୟରେ ମଧ୍ୟସ୍ଥତା ପାଇଁ ପୂର୍ବରୁ ଅନେକ ଥର ପ୍ରସ୍ତାବ ଦେଇଥିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହେଲେ ବର୍ତ୍ତମାନ ପାଇଁ ସେଭଳି କୌଣସି ଯୋଜନା ନଥିବା ସ୍ପଷ୍ଟ କରିଛି White House.
No formal plans on that beyond what I already said and expressing our absolute condolences to the Indian soldiers that died as a result of today's confrontation. We extend our deepest condolences there. And I would note just that during the phone call on June 2nd of this year that President Trump had with Prime Minister Modi, they did discuss the situation on the India-China border.
Galwan ଘାଟିରେ ଚୀନର ଧୋକ୍କା ପରେ ଏବେ ବେଜିଂର ପ୍ରୋପାଗଣ୍ଡା ୱାର। ଚୀନ ସରକାରଙ୍କ ଦ୍ୱାରା ପରିଚାଳିତ ଗ୍ଲୋବାଲ ଟାଇମ୍ସରେ କୁହାଯାଇଛି ଯେ ଚୀନ, ପାକିସ୍ତାନ, ନେପାଳ ସହ ଭାରତର ସୀମା ବିବାଦ ଚାଲିଛି। ତେଣୁ ବିବାଦ ବଢ଼ିଲେ ଭାରତକୁ 2 କିମ୍ବା 3ଟି ସୀମାରେ ପ୍ରବଳ ଚାପର ସମ୍ମୁଖୀନ ହେବାକୁ ପଡ଼ିପାରେ। ଭାରତ ସହ ସୀମା ବିବାଦକୁ ଆମେରିକାର ଷଡ଼ଯନ୍ତ୍ର ବୋଲି ବିବେଚନା କରୁଛି ଚୀନ। ଗଲୱାନ ଘାଟିରେ ଘଟିଥିବା ସଂଘର୍ଷ ଘଟଣାର ତଦନ୍ତ ଦାବି କରିଛି Beijing. Bureau report, News 18 Odia.